Hello everyone, welcome back to my another mini vlog. ତ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ମୁଁ ଏଠି ରେଡ଼ି ହେଇଯାଇଛି ସୁଟିଂ ପାଇଁ। ହଁ, ସୁଟିଂ ପାଇଁ, କାହିଁକିନା ମୋର ଗୋଟେ ନୂଆ କାମ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ତ ସେଇଥିରେ ପହଞ୍ଚିକି ରେଡ଼ି ହେଇକି ମୁଁ ଜଳଖିଆ କରିଦେଇଥିଲି। ଆଉ ଏଇଟା ହେଉଛି ମୋର ସୁଟ୍ର ଗେଟଅପ୍ ଆଣ୍ଡ ଆମର ଆଉଟଡୋର୍ ସୁଟ୍ ଚାଲିଥିଲା। ବହୁତ ହି ଖରାରେ ସୁଟ୍ ଆମକୁ କରିବାକୁ ପଡ଼ୁଛି। ଆଣ୍ଡ ୟେସ୍, ଏଇ ଫିଲ୍ମରେ ମୋ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏବେ ଖାଲି ପ୍ରିୟଙ୍କାକୁ ଦେଖିଦେଇଥାନ୍ତୁ। ସୋ ସୁଟିଂ ସାରିକି ମୁଁ ଲେଟ୍ ନାଇଟ୍ରେ ଯାଇକି ଘରେ ପହଞ୍ଚିଲି। ମୋ ସ୍ୱାମୀ ମୋତେ ରିସିଭ୍ କରିବା ବଦଳରେ ବାଲକନି ଠିଆ ହେଇକି ଡାନ୍ସ କରୁଛନ୍ତି। କିନ୍ତୁ ଫାଇନାଲି ମୋ ସ୍ୱାମୀ ମୋତେ ତଳକୁ ରିସିଭ୍ କରିବାକୁ ଆସିଲେ। ଆଣ୍ଡ ଘରକୁ ଯାଇକି ଆଗ ମୁଁ ଚୁଡ଼ି ପିନ୍ଧିଲି, ଯୋଉଟାକି ମୁଁ ସୁଟିଂ ପାଇଁ କାଢ଼ିଥିଲି। ନହେଲେ ଆପଣମାନେ କମେଣ୍ଟ କରିବେ, ଦିଦି ବାହାଘର ପରେ ହାତ ଖାଲି କେମିତି କରୁଛନ୍ତି? ଦେନ୍ ମୁଁ ହେଇଗଲି ଫ୍ରେଶ୍। ଆଉ ଏତେ ହେକ୍ଟିକ୍ ସେଡ୍ୟୁଲ୍ ପରେ ନା ମୋତେ ରାତିରେ ସ୍କିନ୍ କେୟାରକୁ ଏତେ ଲେୟରିଂ କରିବାକୁ ଜମା ବି ପସନ୍ଦ ନୁହଁ। ତ ମୁଁ ଗୋଟେ ହିଁ ପ୍ରଡକ୍ଟ ୟୁଜ୍ କରେ, that is Dermdoc 2% Kojic Acid Night Cream, ଯୋଉଥିରେ ଅଛି କୋଜିକ୍ ଏସିଡ୍, ନାୟାସିନାମାଇଡ୍ ଆଉ ଆଲଫା ଆରବୁଟିନ୍, ଯାହାକୁ କି ଆମେ power of three brightening ingredients କହିପାରିବା, ଯାହା ଆମ ସ୍କିନ୍ରେ ଥିବା ଷ୍ଟବର୍ନ ପିଗମେଣ୍ଟେସନକୁ ଦୂର କରିଥାଏ, ଡାର୍କ ସର୍କଲକୁ ରିଡ୍ୟୁସ୍ କରିଥାଏ ଆଉ ସ୍କିନ୍ କମ୍ପ୍ଲେକ୍ସନକୁ ବ୍ରାଇଟେନ୍ କରିକି ସ୍କିନ୍କୁ ଗ୍ଲୋଇଂ କରିଥାଏ। ଆକୁ ଡର୍ମାଟୋଲୋଜିଷ୍ଟ ମାନେ ବି ରେକମେଣ୍ଡ କରୁଛନ୍ତି। ଆଣ୍ଡ ୟେସ୍, ଏଇ ପ୍ରଡକ୍ଟଟା ବହୁତ ଆଫୋର୍ଡେବଲ୍ ଆଉ ବାସ୍ ଏତିକି ଆମାଉଣ୍ଟର ପ୍ରଡକ୍ଟ ଆପଣ ଥରେ ୟୁଜ୍ କରିବେ ଆଉ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ ଯିବ। ଲିଟରାଲି ଆକୁ ଆପଣ କନସିଷ୍ଟେଣ୍ଟଲି ୟୁଜ୍ କଲା ପରେ ଆପଣଙ୍କୁ ବାହାରକୁ ଯିବା ପାଇଁ ଖାଲି ଲିପଷ୍ଟିକ୍ ହିଁ ଦରକାର। ଆଉ ଯଦି ଆପଣମାନେ ମୋତେ ଫଲୋ କରୁଛନ୍ତି, ତାହେଲେ ଜାଣିପାରିବେ କି ଏ ପ୍ରଡକ୍ଟଟା ମୁଁ ବହୁତ ଦିନ ହେବ ୟୁଜ୍ କରୁଛି। ଓଫୋ, ଏବେ ମୁଁ ଚାଲିଲି ଶୋଇବା ପାଇଁ। ବଟ୍ ୱେଟ୍ ୱେଟ୍, ଆପଣମାନଙ୍କ ପାଇଁ ମୁଁ ପ୍ରଡକ୍ଟକୁ ଟ୍ୟାଗ୍ କରିଦେଇଛି, ଅର୍ ଏଲ୍ସ ଆପଣମାନେ purplle.comରେ ଇଜିଲି ପାଇଯିବେ। So bye, see you in the next vlog.